ରାନୀ, ରାନୀ ବୁଲା ଗୋଟେ ପଡ଼ିଗଲା, ପଡ଼ିଗଲା। ଖା, କାମୁଡ଼ି ଦଉ, ଯା ଘରକୁ ଯା, ଘରକୁ ଯା। ନାନୀ, କାହିଁ ଗୋଡ଼ଉଛ? ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ଆଜି ଏମିତି ଶମ୍ବର ଦଶମୀ, ଆପଣମାନେ ଜାଣିଛନ୍ତି। ଆଜି ସୂର୍ଯ୍ୟଙ୍କୁ ପୂଜା କରାଯାଏ। ଯେଉଁ ଯେଉଁ ଛୋଟ ପିଲାମାନଙ୍କର ଯାହା ସବୁ ଯଚା ଯାଇଥାଏ, ଆଜି ପୂଜା କରାଯାଏ। ତ ଆଜି ଦିନ ଆଗ କ'ଣ କ'ଣ ହେଉଛି ଦେଖିବା। ମୁଁ ତ ଆଜି ଲେଟ୍ ଉଠିଲି, ମୋର ଆଜି ଅଫିସ୍ ନାହିଁ ବୋଲି ମୁଁ ଉଠିଛି 9:30ରେ। ତ ଯାଉଛି ବର୍ତ୍ତମାନ ଗାଧୋଇ ପାଧେଇବାକୁ, ପୂଜାପୂଜି କରିବା, ତାପରେ ଦେଖିବା। ମୋ ଝିଅ ପାଇଁ ମୁଁ ଯାଚିଥିଲି ଛେନା ଝିଲି, ଫିଲହାଲ ତ ମୁଁ ଆଣିନି, ଦେଖିବା କାହାକୁ ପଠେଇବା। ସୂର୍ଯ୍ୟଙ୍କୁ ଆଜି ପୂଜା ହେବ। ଆଜି ପୁଣି କ'ଣ ରୋଷେଇ ବାସ ସବୁ ଦେଖେଇବା। ଭିଡ଼ିଓରେ ବନି ରୁହନ୍ତୁ ସବୁ ଦେଖିବା ପାଇଁ ନେକ୍ସଟ। ତ ପୂଜା ମୋର ସରିଲାଣି ମାଙ୍କ।
ମଲା।
ତ କୋବି ଫୋବି କ'ଣ କଟା ହେଉଛି? ବାବା, ଆଜି କ'ଣ କି ରୋଷେଇ?
ତ ଅରୁଆ ହବ, ଡାଲମା ହବ, ଆଉ କୋବି ଆଳୁ ତରକାରୀ ହବ, ଏଇ ତ।
ଆଉ ମୁଁ ବାଇଗଣ ସେକିଦେବି ଆଉ କର୍ଣ୍ଣଫ୍ଲାୱାର ଦେଇକି। ଆଉ ସେ କେମିତି ଚାରିଆଡ଼େ କେମିତି ପକେଇଛନ୍ତି ସବୁ କଟାକଟି କରି। ଏ କଲେଜ ଆସି ଗୋଟେ ପିଲା ବସିଛି।
ଇଏ
ପରିବା କଟା ହେଇଗଲା ପରେ ଓଳିଆ ହେଲା, ତରକାରୀ ହବ ବୋଲି କଟା ହେଇଛି।
ମୋ ଜେଜେ କେତେ କାମ କରୁଛନ୍ତି।
ବାବା ଜେଜେ ଭଳିଆ କିଏ ହବ?
ଗୋଟେ ପଲିଥିନରେ ଭର୍ତ୍ତି ରହିଲେ ସେ ଗାଡ଼ି
ହଁ, ନାଇଁ, ଗାଈକି ଦିଅ, ଗାଈକି ଦିଅ, ଗାଈ ଖାଇବ ବାବା।
ଆରେ ନାଇଁ, ସିଏ ପରା ପରିବା ବାଲା କ'ଣ କହୁଛି।
ଆମ କଲେଜରେ ସେଫ୍ଟି ଫେଫ୍ଟି ଯାଉଛି, ଦେଖିନି କେମିତି କରୁଛି।
କଣ ନାଚ ନାଚ ଶିଖଉଛନ୍ତି?
ଆସିଲେ ମୁଁ ହେବିନି।
ଗୋଇଠା ଏମିତି ଉଠଉଥିବେ ଗୋଇଠା। ହେଲେ ଲୋ, ଚୋରଣୀ କ'ଣ କରୁଛୁ? କ'ଣ ଖାଇଯାଉଛି ଛାତ ଉପରେ ବସିକି ଦେଖିବା। କ'ଣ ବର କୋଳି ଖାଉଛି, ଲୁଣ ଦିଆ ହେଇଛି। କୋଳି ବସିକି ଲୁଣ ଦିଆହେଇକି ଯାଇଛି, ବସିକି କୋଳି ଖାଉଛୁ। ଆଇଲା, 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 ଗୋଟେ ଆଇଲା। ଯିଏ କୋଳି ଆଣିଥିଲା। କାହିଁ ଖାଇଲୁ କହିକି ତୁମ ବସି ନିଜେ ଖାଇକି ପଳେଇଲାଣି। ମୁଁ ବି ଗୋଟେ ଖାଇବି। ବଢ଼ିଆ ଟେଷ୍ଟ, ଲୁଣ ଦିଆ କୋଳି ବଢ଼ିଆ ଟେଷ୍ଟ। ଛାତ ଉପରେ ବର କୋଳି ଶୁଖିଆ ହେଇଛି। ଶୀତ ଦିନେ କାହା ଘରେ ଏମିତି କୋଳି ଶୁଖିଆ ହେଇଛି, ମୋତେ ଜଣେଇବେ କମେଣ୍ଟରେ। ଶୀତ ଦିନ ଆସିଲା ମାନେ କୋଳି ଆଣି ସବୁ ଶୁଖେଇ ଆଚାର କରନ୍ତି। ପୂଜା ହବ, ଛାତ ଧୁଆ ହେଉଛି। ବାପା ଏପଟେ କ'ଣ କରୁଛନ୍ତି ଦେଖିବା। କ'ଣ କରୁଛ ବାବା? କୋବି?
କୋବି ଆଳୁ।
କୋବି ଆଳୁ ତରକାରୀ। ଆଚ୍ଛା ହଉ। ତ ଲୁକ୍ଟା କେମିତି ଦେଖେଇଦେବା। ବଢ଼ିଆ ଦେଖାଯାଉଛି। ଆଉ କ'ଣ ବାବା କରିବେ ମାନେ ଅଲଗା ପ୍ରକାର। ତ ସୂର୍ଯ୍ୟ ଦେବତାଙ୍କର ପୂଜା ହେବ ଛାତ ଉପରେ। ଚିତା ପଡ଼ିଯାଇଛି, ଯାଇଛି। ଆଉ କିନ୍ତୁ ଆଗୁଆ ଆଉ ଗୋଟେ ପିଲା ଆସି ବସି ପଡ଼ିଲାଣି। ଦେଖନ୍ତୁ, ଆମ ବତକଟା ସେଇଠି ରହୁଛି, ଦେଖିପାରୁଛନ୍ତି ନା? ବତକଟା ସେଇଠି ରହୁଛି ଆମର। ସେଇଟା ବାରିପଟଟା, ଗଛ ଲାଗିଛି। ତ ଛାତ ଉପରୁ ଆମ ଲୋକେସନଟା ଏମିତି ଦେଖାହେଉଛି। ବାବା ତଳେ ଠିଆ ହେଇଛନ୍ତି। ଏଠି ଆମର ଅଁଳା ଗଛ, ଫୁଲ ଗଛ, ଏ ଆଗ ପଟକୁ ଏସବୁ ଘର। ଆଉ ଏଇଟା ହେଉଛି ବାରିପଟଟା ଆମର। ଏଇଟା ଗଛ ଅଛି, ଏପଟେ ଆଉ ଗୋଟେ ମନ୍ଦାର ଗଛ ଅଛି। ଆଉ ସେଠି ଆମ ସ୍ୱାନ୍ ସେଠି ବୁଲୁଛି, ଦେଖିପାରୁଛନ୍ତି ନା? କରୁଛି, ଦେଖନ୍ତୁ, ତା ଭିତରେ ପଶିଗଲା। ଏଇସବୁ ଏଇଟା ହେଉଛି ଆମ ମାଉସୀ ଘର ସେପଟଟା, ମୋ ନିଜ ମାଉସୀ।
ସେପଟେ ହେଉଛି ଭାଇଙ୍କର ଘର, ମାନେ ବଡ଼ ଭାଇଙ୍କର, ଏପଟ ସାନ ଭାଇଙ୍କର। ଆମ ଏରିଆରେ ସବୁ ଏମିତି ଘର ହେଇଗଲାଣି। ଆମର ଏଇଟା ଟୋଟାଲ୍, ଆମର ଏଇ ଏରିଆଟା ପୁରା ବଗିଚା ଥିଲା ଆମର। ପ୍ଲଟିଂ କରି ବିକିକି ସବୁ ଘର ଫର ସବୁ କରିସାରିଲେଣି। ବାବା, ନା ନା, ମୁଁ ଗାଧେଇନି, ମୋର ଇଚ୍ଛା ହେଲାନି। ନା, ମୋର ଇଚ୍ଛା ହେଲାନି। ମୁଁ କଣ ତୋ ଭଳିଆ ପରିଷ୍କାର ହେଇଛି ମୁଁ ଗାଧେଇବି? ମୁଁ ଗାଧେଇ ମୋର ଇଚ୍ଛା ହେଲାନି। ମୁଁ ବଡ଼ ପିଲା ହେଲେ କ'ଣ ହେଲା, ମୋତେ ଶୀତ ଦିନେ ଗାଧେଇବାକୁ ଇଚ୍ଛା ନାହିଁ।
ମୁଁ ବି ଛୋଟ ଦିନ।
ମୁଁ ତ ଶୀତ ଦିନେ ଗାଧେଇବାକୁ ଇଚ୍ଛା ନାହିଁ। କ'ଣ ବଢ଼ିଆ ଲାଗୁଛି? ଆଗେଲାଣି। ଦି ଭଉଣୀ ଗାଧଉଛି ବାଡ଼ିରୁ। ବାବାଙ୍କର ଆମ ଭକ୍ତି। ଜେଜେଙ୍କ ଚନ୍ଦନ ଲଗେଇ ଦଉଛନ୍ତି ଜେଜେ ସମସ୍ତଙ୍କୁ।
ଲଗେଇ ତୁ ପାଟି ପତା ଉଠା ନା ବୋଲି ପତା ଉଠଉଛି।
ହଁ, ଜେଜେଙ୍କୁ ଖୁଆଇ ଦଉଛି ମିଠା।
ଛେନା ଝିଲି।
ଝିଅର ଛେନା ଝିଲି ଖାଅ।
ଆଉ ଗୋଟେ ପିଲା କେମିତି ଛାଡ଼ିଦେଲା? ତାର କଣ ଭୋଗ ଆମେ ଜାଣିଛୁ?
କାହାର?
କହିବା କଥା ନା ଆଉ।
କାହାର କହିଲ?
କରେ କରେ, ଦି ଜଣ କରେ।
ଆଉ କରୁଛୁ ଟି।
ତ ଅଜା ଜେଜେ, ଜଣଙ୍କର ଅଜା ଜଣଙ୍କର ଜେଜେ ବସିକି କ'ଣ ଭୋଗ ଖାଇଲେଣି। କଦଳୀ ପତ୍ରରେ ବଢ଼ିଆ ଖାଉଛନ୍ତି।
ଭୋଗଟା ଟିକେ ଖାଇଦେ।
ମୁଁ ଖାଇବି, ଦିଅ। ଅଲଣା। ବଢ଼ା ହେଲାଣି ଖାଇବା ପାଇଁ। ଭାତ, ଡାଲମା, କୋବି ତରକାରୀ।
ଅଲଗା ଦେ, ମତେ ଅଲଗା ଦେ।
ଆସ ଆସ, ଖାଇବା। ତ ଫାଇନାଲି ବଢ଼ା ହେଇଯାଇଛି ମୋର ଭାତ, ଡାଲମା ଆଉ କୋବି ତରକାରୀ। ବଢ଼ିଆ ଦେଖାଯାଉଛି।
ରାଗ ଦବ।
ଖାଇବା ଚାଲନ୍ତୁ, ଭୋକ ଭାରି ଜୋର ଲାଗିଲାଣି। ଡାଲମା ଟିକେ ଗୋଳେଇବା। ବାପା ଯେତେବେଳେ ବହଳା ବହଳା ଡାଲମା। ତ ଭାତକୁ ଡାଲମା, ବଢ଼ିଆ ଫୁଲକୋବି ତରକାରୀ ବଢ଼ିଆ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଦେଖିଲେ ତ ଆମର ଆଜି କ'ଣ ଖାଇବାକୁ ହେଇଥିଲା? ଭାତ, ଡାଲମା ଆଉ କୋବି ତରକାରୀ। ଆଉ ଆପଣମାନଙ୍କ ଘରେ ବି କ'ଣ କ'ଣ ଆଇଟମ୍ ହେଇଥିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, କାରଣ ଆପଣମାନେ କମେଣ୍ଟ କଲେ ମୋତେ ବହୁତ ହିଁ ଭଲ ଲାଗୁଛି। ଆଉ ଭିଡ଼ିଓ ଭଲ ଲାଗୁଥିଲେ ନିହାତି ମୋତେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ମୋତେ ସପୋର୍ଟ ବି ଏମିତି ମିଳିଲାଣି ଆସ୍ତେ ଆସ୍ତେ, ଆପଣମାନଙ୍କ ଭଲ ପାଇବା ବି ମିଳୁଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ବି ଆଶା କରିବି ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ଆଣିବାକୁ। ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି।